ନମସ୍କାର। କଂଗ୍ରେସରେ ଏବେ ଖଡ଼ଗେ ଥରୁର ଲଢ଼େଇ। ଗେହଲଟ ଓହରିଯିବା ପରେ ଅଧ୍ୟକ୍ଷ ନିର୍ବାଚନରେ ଶେଷ ମୁହୂର୍ତ୍ତରେ ଏଣ୍ଟ୍ରି ମାରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ପୁଣି ଗ୍ରୁପ୍ 23ର ଅନେକ ସଦସ୍ୟ ତାଙ୍କୁ କରିଛନ୍ତି ସମର୍ଥନ। ଖଡ଼ଗେଙ୍କ ବିଜୟ ଏକ ପ୍ରକାର ନିଶ୍ଚିତ ଲାଗୁଥିବା ବେଳେ ଗ୍ରାଣ୍ଡ ଓଲ୍ଡ ପାର୍ଟି ଏବେ 10 ଜନପଥ ଏବଂ 10 ଜନମାର୍ଗରୁ ହେବା ପାଇଁ ଯାଉଛି ପରିଚାଳିତ। ଜେଲେନ୍ସ୍କିଙ୍କୁ ପୁଟିନଙ୍କ ବାଉନ୍ସର, ୟୁକ୍ରେନ୍ଠାରୁ ଛଡ଼ାଇ ନେଲେ 15% ଅଞ୍ଚଳ। ଏବେ କ'ଣ କରିବେ ଆମେରିକା ଏବଂ ୟୁରୋପୀୟ ସଂଘ? ଚାଲିଯାଇଛି ଇଆନ୍, ଛାଡ଼ି ଯାଇଛି ଦୁଃଖ, ପୁରା ଫ୍ଲୋରିଡା ସହର ଛାରଖାର। ଦେଖିବା ଡ୍ରୋନ୍ କ୍ୟାମେରାରେ କେମିତି ଅଛି ସ୍ଥିତି। ଗାନ୍ଧୀନଗରରୁ ମୁମ୍ବାଇ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏ ସମସ୍ତ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ଚର୍ଚ୍ଚା ଏବଂ କଳ୍ପନା ଜଳ୍ପନାର ଅନ୍ତ, ଗେହଲଟ ଆଉଟ୍ ପରେ ଖଡ଼ଗେ ଇନ୍। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଶେଷ ମୁହୂର୍ତ୍ତରେ ନାମାଙ୍କନ ଭରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଶଶି ଥରୁର ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଖଡ଼ଗେ ଗାନ୍ଧୀ ପରିବାରର ପସନ୍ଦ ହୋଇଥିବା ବେଳେ ତାଙ୍କ ପଛରେ ଅଛନ୍ତି ଗ୍ରୁପ୍ 23ର ଅନେକ ସଦସ୍ୟ, ଯାହା ସ୍ପଷ୍ଟ କରିଦେଉଛି ଯେ ମଲ୍ଲିକାର୍ଜୁନ ଖଡ଼ଗେ ହିଁ ଗ୍ରାଣ୍ଡ ଓଲ୍ଡ ପାର୍ଟିର ସଭାପତି ହେବା ଏକ ପ୍ରକାର ନିଶ୍ଚିତ। ସେପଟେ ରାଜସ୍ଥାନରେ କ'ଣ ହେବ ସ୍ଥିତି, ସେ ନିଷ୍ପତ୍ତି ସୋନିଆ ଗାନ୍ଧୀଙ୍କ ହାତରେ ବୋଲି କହୁଛନ୍ତି ଉଭୟ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ।
Now it's binding and final. Mallikarjun Kharge ଲଢ଼ିବେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ନାମାଙ୍କନ ଦାଖଲ ଶେଷ ଦିନର ଶେଷ ପର୍ଯ୍ୟାୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସେ। ଖଡ଼ଗେଙ୍କ ନାମାଙ୍କନ ଦାଖଲ ପରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଚାଲିଥିବା ହଲଚଲରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ରାଜସ୍ଥାନ କନ୍ଦଳକୁ ନେଇ ଅଶୋକ ଗେହଲଟ ନିର୍ବାଚନ ଦୌଡ଼ରୁ ଓହରିଯିବା ପରେ ଦଳର ଅନ୍ୟତମ ଦିଗ୍ଗଜ ଦିଗ୍ବିଜୟ ସିଂଙ୍କ ନାମ ଚର୍ଚ୍ଚାକୁ ଆସିଥିଲା। ଗାନ୍ଧୀ ପରିବାରର ପସନ୍ଦର ପ୍ରାର୍ଥୀ ଭାବେ ଦିଗି ହିଁ ନିର୍ବାଚନ ଲଢ଼ିବେ ବୋଲି କୁହାଗଲା। ଆଉ ଦିଗ୍ବିଜୟ ମଧ୍ୟ 10 ସେଟ୍ ଫର୍ମ ନେଇଥିଲେ, କିନ୍ତୁ ରାତାରାତି ସବୁକିଛି ଓଲଟିଗଲା। ନିର୍ବାଚନର ଫ୍ରେମ୍ରେ ଆଦୌ ନଥିବା ଦଳର ସାଉଥ୍ ଭେଟରାନ୍ ମଲ୍ଲିକାର୍ଜୁନ ଖଡ଼ଗେ ହିଁ ନିର୍ବାଚନ ଲଢ଼ିବେ ବୋଲି ନିଷ୍ପତ୍ତି ହୋଇଛି। ନାମାଙ୍କନ ଭରିସାରିବା ପରେ କଂଗ୍ରେସ ଡେଲିଗେଟ୍ସମାନଙ୍କୁ ନିଜ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ନିର୍ବାଚନ କରାଇବାକୁ ସବୁ ପ୍ରକାର ବ୍ୟବସ୍ଥା ଠିକ୍ଠାକ୍ ଥିବା କହିଛନ୍ତି ରିଟର୍ଣ୍ଣିଂ ଅଫିସର ମଧୁସୂଦନ ମିସ୍ତ୍ରୀ।
कांग्रेस पार्टी के ओर से अपना नामांकित पत्र पेश किया हूं और मुझे सभी लीडर्स, कार्यकर्ता, डेलीगेट्स और जितने भी प्रमुख राज्य है उस राज्य के नेता लोग भी यहाँ पर हाजिर होकर मेरे को प्रोत्साहित किए। सभी नेताओं की ओर से भी मैं यही अपील करूंगा, सारे हमारे डेलीगेट्स जो वोटर्स हैं वो मेरे पक्ष में ज्यादा से ज्यादा बहुमत बनाकर मुझे जिताएंगे।
नहीं, ये डेमोक्रेटिक प्रक्रिया है, हर 5 साल में होती थी। कॉन्सेंसस कैंडिडेट होता था, इसलिए वोटिंग नहीं होता था। इस बार ज्यादा लोग फॉर्म भरना चाहते हैं और चुनाव लड़ना चाहते हैं, तो ठीक है, हम चुनाव की तैयारी पूरी करके बैठे हैं।
ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁରେ ମୋହର ବାଜିବା ପରେ ଦିଗ୍ବିଜୟ ସିଂ ନିର୍ବାଚନ ଦୌଡ଼ରୁ ଓହରି ଯାଇଛନ୍ତି। ନିଜ ଆଡ଼ୁ ନାମାଙ୍କନ ଭରି ନାହାନ୍ତି ସେ, ବରଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରାର୍ଥିତ୍ୱରେ ପ୍ରସ୍ତାବକ ଅଛନ୍ତି ସେ। ଖାଲି ସେ ନୁହନ୍ତି, ଅଶୋକ ଗେହଲଟ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରସ୍ତାବକ ରହିଛନ୍ତି। ତେବେ ନିର୍ବାଚନକୁ ରୋମାଞ୍ଚକ କରିବାକୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦଳର ଅନ୍ୟତମ ସାଉଥ୍ ଷ୍ଟଲୱାର୍ଟ ଶଶି ଥରୁର। ଅଶୋକ ଗେହଲଟ ହିଁ ଥିଲେ ଗାନ୍ଧୀ ପରିବାରର ପ୍ରଥମ ପସନ୍ଦ, କିନ୍ତୁ ରାଜସ୍ଥାନ ଅପ୍ରୀତିକର ପରିସ୍ଥିତି ପାଇଁ ଏବେ ଖଡ଼ଗେ ଭରିଛନ୍ତି ନାମାଙ୍କନ। ଖଡ଼ଗେ ହିଁ ଗାନ୍ଧୀ ପରିବାରର ଶେଷ ମୁହୂର୍ତ୍ତର ପସନ୍ଦ ବୋଲି ଜଳ ଜଳ ଦେଖାଯାଉଛି। ତଥାପି ଶଶି ଥରୁର କହିଛନ୍ତି, କଂଗ୍ରେସର କେହି ଅଫିସିଆଲ କ୍ୟାଣ୍ଡିଡେଟ୍ ନାହାନ୍ତି। ଗାନ୍ଧୀ ପରିବାର ସମ୍ପୂର୍ଣ୍ଣ ନିରପେକ୍ଷ ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ସମସ୍ତଙ୍କ ପାଇଁ ଉନ୍ମୁକ୍ତ ବୋଲି କହୁଛନ୍ତି ସେ। ବିଜୟ କାହାର ହେବ ସେ ନିଶ୍ଚିତ ନୁହନ୍ତି, କିନ୍ତୁ ଲଢ଼େଇ ବନ୍ଧୁତ୍ୱପୂର୍ଣ୍ଣ ହେବ ବୋଲି କହୁଛନ୍ତି ଶଶି ଥରୁର।
देखा आपने फॉर्म भरते वक्त में अति उत्साह है सब कार्यकर्ताओं में, नेताओं में, सीनियर जूनियर सब लोग साथ थे और खड़गे साहब के अनुभव का लाभ पूरा मुल्क को मिलेगा।
पूरे कांग्रेस को मिलेगा। हमें इस बात की बहुत खुशी है।
बीते कुछ दिनों के दौरान जो भी हलचल देखने को मिली, आपको लगता है
वो हलचल सब समाप्त हो गई है, सब एकजुट हैं।
लीडर हमारे तो नेहरू गांधी परिवार ही रहेगा, इसमें कोई दो मत नहीं है, न कभी समझौता होगा। 99.99% कांग्रेस जन उनको अपना नेता मानते थे, हैं और रहेंगे। हाँ, अध्यक्ष पद जो है उन्होंने साफ कह दिया कि हमारा परिवार उसमें नहीं होगा, तो जो भी अध्यक्ष होगा उनके निर्देशों में काम करेगा।
The Congress president has assured me that the Congress party has no official candidate and that the Gandhi family will stay neutral in this race and that they welcome as many candidates coming forward as possible. In that spirit, I have put forward my candidacy. It is not disrespect to anybody. It is a friendly contest that's going to happen. And as far as I'm concerned, in that friendly contest, we should be able to work cooperatively as colleagues. We are not enemies, we are not rivals, we are colleagues.
Shashi Tharoor କହୁଛନ୍ତି ଲଢ଼େଇ ବନ୍ଧୁତ୍ୱପୂର୍ଣ୍ଣ ହେବ। ସେପଟେ ଦୃଶ୍ୟପଟ କିନ୍ତୁ କହୁଛି ଥରୁରଙ୍କ ଉପରେ ଭାରି ପଡ଼ିବେ ଖଡ଼ଗେ। କାରଣ ଖଡ଼ଗେ ନାମାଙ୍କନ ଭରିବା ପରେ କଂଗ୍ରେସର ବହୁ ନେତା ଖୁସି ଜାହିର କରିଛନ୍ତି। ଏପରିକି ଗ୍ରୁପ୍ 23 ସଦସ୍ୟ ମଧ୍ୟ ଏକ ପ୍ରକାର ଖୁସି ଥିବା ଜଣାପଡ଼ିଛି।
देखो, ऐसा है कि कांग्रेस पार्टी में चुनाव हो रहा है। मल्लिकार्जुन खड़गे जी ने हमको फोन किया, कांग्रेस पार्टी के वरिष्ठ नेता है, हमारा एक दूसरे से लंबा जान पहचान है, तो उस संदर्भ में आज उन्होंने उनके नामांकन का हमने समर्थन किया।
G23 की बात नहीं थी, हमने जो मुद्दे कहे थे उस मुद्दे पे जाइए, आप लेवल वगैरह कुछ मत दीजिए। हमने मुद्दे कहे थे कि भैया पार्टी में पूर्ण समय का कोई अध्यक्ष हो और अगर राहुल जी कहते कि वो नहीं लड़ेंगे तो चुनाव हो, दोनों बातें हमारी मान ली है।
ନିର୍ବାଚନରେ ସେ ଥିଲେ ଫ୍ରଣ୍ଟ ରନର, ସେ ହିଁ ଥିଲେ ଗାନ୍ଧୀ ପରିବାରର ପସନ୍ଦର ପ୍ରାର୍ଥୀ। କିନ୍ତୁ ଏବେ ସେ ନିର୍ବାଚନରୁ ଆଉଟ୍। କିନ୍ତୁ ନିର୍ବାଚନ ପ୍ରକ୍ରିୟାରେ ସେ ସକ୍ରିୟ ଭାବେ ସମ୍ପୃକ୍ତ ରହିଛନ୍ତି। ତେବେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପରେ କ'ଣ ହେବ ତାଙ୍କ ସ୍ଥିତି? ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରେ ସେ ରହିବେ ତ? ଗେହଲଟ କିନ୍ତୁ ସେହି ଗୋଟେ କଥା ଦୋହରାଇ ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ପଦରେ ସେ ରହିବା ନ ରହିବା ନିଷ୍ପତ୍ତି ସୋନିଆ ଗାନ୍ଧୀଙ୍କ ହାତରେ ବୋଲି କହୁଛନ୍ତି ସେ। ସେପଟେ ପିକ୍ଚରର ଅନ୍ୟତମ ହିରୋ ସଚିନ ପାଇଲଟ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। କିଏ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ କିଛି ସମ୍ଭାବନା ଅଛି କି ନାହିଁ, ପାଇଲଟ କିନ୍ତୁ ଏସବୁର ସିଧା ଉତ୍ତର ନ ଦେଇ 2023 ଉପରେ ଦଳର ଫୋକସ୍ କଥା କହୁଛନ୍ତି।
पर अब क्योंकि कल परसों की घटना हुई है और मेरी मॉरल रेस्पॉन्सिबिलिटी थी कि वो प्रताप पार्क होता, तो मैंने तय किया है अब मैं इस माहौल के अंदर चुनाव नहीं लड़ूंगा। ये मेरा फैसला है। ये फैसला मैं नहीं करूंगा, ये फैसला सोनिया गांधी जी करेगी।
मैं मानता हूं कि जो मेरे सेंटिमेंट्स थे, जो मेरी भावनाएं थी, जो मेरा फीडबैक था, वो मैंने इत्मीनान से कांग्रेस अध्यक्ष सोनिया गांधी जी को बताया है। और हम सब यही चाहते हैं कि हम इसी तरह मेहनत कर कर 2023 का विधानसभा चुनाव जीतें। उसके लिए हमको मिलकर काम करना पड़ेगा और राजस्थान के संदर्भ में जो भी निर्णय या जो भी डिसीजन लेना है वो कांग्रेस पार्टी लेंगी।
ଦେଶର ମୋଟ ଜନସଂଖ୍ୟା 43% ହିନ୍ଦୀ ଭାଷାଭାଷୀ ହୋଇଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ଦକ୍ଷିଣର ଦୁଇ ନେତାଙ୍କ ମଧ୍ୟରେ ହେବାକୁ ଯାଉଛି ଲଢ଼େଇ। ଏଭଳି ସ୍ଥିତିରେ ନୂଆ କଂଗ୍ରେସ ଅଧ୍ୟକ୍ଷ ପ୍ୟାନ୍ ଇଣ୍ଡିଆ ଫିଗର ହୋଇପାରିବେ ତ? ସେପଟେ ଦେଖିବାକୁ ଗଲେ ଗ୍ରୁପ୍ 23ର ଅନେକ ସଦସ୍ୟ ମଧ୍ୟ ଖଡ଼ଗେଙ୍କ ନାମାଙ୍କନ ସମୟରେ ଉପସ୍ଥିତ ଥିଲେ, ଯାହା ଏକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଖଡ଼ଗେଙ୍କ ବିରୋଧରେ ଥରୁର ଲଢ଼ିବେ ନା ଶେଷ ମୁହୂର୍ତ୍ତରେ ନାମାଙ୍କନ ପ୍ରତ୍ୟାହାର କରିନେବେ, ସେ ଯାହା ବି ହେଉ ମଲ୍ଲିକାର୍ଜୁନ ଖଡ଼ଗେ ଯେ କଂଗ୍ରେସର ଅଧ୍ୟକ୍ଷ ହେବାକୁ ଯାଉଛନ୍ତି ଏକ ରକମ ସ୍ପଷ୍ଟ କହିଲେ ଭୁଲ ହେବନି। ତେଣୁ ଏହା ଯଦି ହୁଏ ତେବେ 10 ଜନପଥ ଏବଂ 10 ଜନମାର୍ଗ ଦ୍ୱାରା ଦେଶର ଗ୍ରାଣ୍ଡ ଓଲ୍ଡ ପାର୍ଟି ପରିଚାଳିତ ହେବା ଏକ ପ୍ରକାର ନିଶ୍ଚିତ। Bureau report, news 18 Odia.
ପୁଟିନଙ୍କ ୟୁକ୍ରେନ୍ କବ୍ଜା। ୟୁକ୍ରେନ୍ର ବ୍ୟାକବୋନ୍ ଡୋନେଟ୍ସ୍କ, ଲୁହାନ୍ସ୍କ, ଖେରସାନ ଏବଂ ଜାପୋରିଜିଆକୁ ରୁଷିଆରେ ମିଶ୍ରଣକୁ ସ୍ୱୀକୃତି ଦେଇଛନ୍ତି ପୁଟିନ। ଏହି ଚାରି ପ୍ରଦେଶର ଲୋକ ରୁଷିଆ ସପକ୍ଷରେ ଜନମତ ଦେଇଥିବା ମସ୍କୋ ଦାବି କରିଛି। କ୍ରେମଲିନରେ ଘୋଷଣାନାମାରେ ଦସ୍ତଖତ ସହିତ ମିଶ୍ରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ସେପଟେ ରୁଷିଆର ଜନମତ ସଂଗ୍ରହକୁ ଅବୈଧ କହିଛନ୍ତି ୟୁକ୍ରେନ୍, ଆମେରିକା, ନାଟୋ ଏବଂ ୟୁରୋପୀୟ ମହାସଂଘ। ପୁଟିନଙ୍କ ମିଶ୍ରଣ ପ୍ଲାନ୍ ବିଶ୍ୱ ପାଇଁ ବିପଜ୍ଜନକ ବୋଲି କହିଛନ୍ତି ଜାତିସଂଘ ମହାସଚିବ ଗୁଟେରେସ୍।
ଜେଲେନ୍ସ୍କିଙ୍କୁ ପୁତିନଙ୍କ ବାଉଁଶ। ୟୁକ୍ରେନ ବିଭାଜନ ପାଇଁ ବଡ଼ ପ୍ଲାନ୍। ଚାରି ପ୍ରଦେଶକୁ ସ୍ୱାଧୀନ ଘୋଷଣା। ରୁଷିଆ କବ୍ଜାରେ ୟୁକ୍ରେନର 15% ଅଞ୍ଚଳ। ପୁତିନଙ୍କୁ ବିଡେନଙ୍କ ନାଲି ଆଖି। ମିଶ୍ରଣକୁ ବିପଜ୍ଜନକ କହିଲା ଜାତିସଂଘ। ପୁତିନଙ୍କ ଚାଲ ଯେ ଅପ୍ରତ୍ୟାଶିତ, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ପ୍ରଥମେ ପଛଘୁଞ୍ଚା, ପରେ ମିଶ୍ରଣ। ୟୁକ୍ରେନର ମେରୁଦଣ୍ଡ କୁହାଯାଉଥିବା ଚାରି ଗୁରୁତ୍ୱପୂର୍ଣ୍ଣ ପ୍ରଦେଶ ଡୋନେସ୍କ, ଲୁହାନସ୍କ, ଖେରସାନ ଏବଂ ଜାପୋରଝିଆକୁ ରୁଷିଆରେ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଜନମତ ସଂଗ୍ରହ ଆଧାରରେ ୟୁକ୍ରେନର ଏହି ଅଞ୍ଚଳଗୁଡ଼ିକୁ ସ୍ୱାଧୀନ ପ୍ରଦେଶର ସ୍ୱୀକୃତି ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଚାରି ପ୍ରଦେଶର ମୁଖ୍ୟ ମସ୍କୋରେ ଜନମତ ସମ୍ପର୍କରେ ପୁତିନଙ୍କୁ ସୂଚନା ଦେଇଥିଲେ। ପରେ ମସ୍କୋ ପକ୍ଷରୁ ଜାରି କରାଯାଇଛି ପ୍ରେସିଡେନ୍ସିଆଲ ଡିକ୍ରି ବା ରାଷ୍ଟ୍ରପତିଙ୍କ ଆଦେଶ। ୟୁକ୍ରେନ ଦକ୍ଷିଣ ସୀମାରେ ଅବସ୍ଥିତ ଏହି ଚାରିଟି ପ୍ରଦେଶକୁ ରୁଷିଆରେ ମିଶ୍ରଣ ପାଇଁ 2014ରୁ ଆରମ୍ଭ ହୋଇଥିଲା ଅଭିଯାନ, ଯାହା ଦୀର୍ଘ 8 ବର୍ଷ ପରେ ସଫଳ ହେବାକୁ ଯାଉଛି। ପୁତିନ ରୁଷିଆ ପାର୍ଲାମେଣ୍ଟରେ ଏ ସମ୍ପର୍କରେ ଆନୁଷ୍ଠାନିକ ଘୋଷଣା କରିବେ। ସେପଟେ କ୍ରେମଲିନ୍ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଏହି ଚାରି ପ୍ରଦେଶ ଉପରେ କୌଣସି ପ୍ରକାରର ଆକ୍ରମଣକୁ ରୁଷିଆ ଉପରେ ଆକ୍ରମଣ ବୋଲି ଧରାଯିବ ବୋଲି କ୍ରେମଲିନ୍ ପକ୍ଷରୁ ଉଭୟ ୟୁକ୍ରେନ, ନାଟୋ, ୟୁରୋପୀୟ ସଂଘ ଏବଂ ଆମେରିକାକୁ ଚେତାବନୀ ଦିଆଯାଇଛି। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ଏସ୍ ପେସ୍କୋଭ କହିଛନ୍ତି ଯେ ଚାରି ପ୍ରଦେଶକୁ ରୁଷିଆରେ ମିଶ୍ରଣ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଦେଶଗୁଡ଼ିକର ମୁଖ୍ୟ କ୍ରେମଲିନ୍ ସେଣ୍ଟ ଜର୍ଜ ହଲ୍ରେ ଘୋଷଣାନାମାରେ ଦସ୍ତଖତ କରିବେ। ଏହାପରେ ମିଶ୍ରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ପରବର୍ତ୍ତୀ ସମୟରେ ୟୁକ୍ରେନର ଅନ୍ୟ ସହରଗୁଡ଼ିକୁ ମଧ୍ୟ ରୁଷିଆରେ ମିଶ୍ରଣ କରାଯିବ ବୋଲି ମସ୍କୋ ପକ୍ଷରୁ କୁହାଯାଇଛି। ରୁଷିଆର ମିଶନ ମିଶ୍ରଣ ଜାରି ରହିଥିବା ବେଳେ ଜାପୋରଝିଆରେ ମୁହାଁମୁହିଁ ହୋଇଛନ୍ତି ରୁଷିଆ ୟୁକ୍ରେନ ସେନା। ପୁତିନ ସେନାର ମିସାଇଲ ମାଡ଼ରେ 23 ଜଣ ସାଧାରଣ ଜନତାଙ୍କର ଜୀବନ ଯାଇଛି। ଅନ୍ୟପକ୍ଷରେ ଆକ୍ରମଣକୁ ନେଇ ୟୁକ୍ରେନ ଉପରେ ଦୋଷ ଲଦିଛି ମସ୍କୋ। ୟୁକ୍ରେନ ସେନା ସାଧାରଣ ଜନତାଙ୍କ ଉପରେ ରକେଟ ମାଡ଼ କରିଥିବା ରୁଷିଆ ପକ୍ଷରୁ କୁହାଯାଇଛି। ୟୁକ୍ରେନର ଚାରିଟି ପ୍ରଦେଶରେ ରୁଷିଆର ଜନମତ ସର୍ଭେ ପ୍ରକ୍ରିୟାକୁ ଅସ୍ୱୀକାର କରିଛି ଆମେରିକା। ପୁତିନଙ୍କୁ ନାଲି ଆଖି ଦେଖାଇଛନ୍ତି ବିଡେନ। ବିଡେନଙ୍କ କଡ଼ା ପ୍ରତିକ୍ରିୟା, ନେଭର, ନେଭର ଆଣ୍ଡ ନେଭର। ମସ୍କୋର ପ୍ରରୋଚନାରେ ହୋଇଥିବା ଜନମତ ସଂଗ୍ରହ ଅନ୍ତର୍ଜାତୀୟ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛି। ୱାଶିଂଟନରେ ପାସିଫିକ୍ ଆଇଲ୍ୟାଣ୍ଡ ଲିଡର ସମ୍ମିଳନୀରେ ପୁତିନଙ୍କୁ ଚେତାବନୀ ଦେଇ ବିଡେନ କହିଛନ୍ତି ଯେ ୟୁକ୍ରେନର ସାର୍ବଭୌମତ୍ୱ ଉପରେ ରୁଷିଆର ଦାବିକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ କିମ୍ବା ସ୍ୱୀକୃତି ଦିଆଯିବ ନାହିଁ। ଡୋନେସ୍କ, ଲୁହାନସ୍କ, ଖେରସାନ ଏବଂ ଜାପୋରଝିଆରେ ତଥାକଥିତ ଜନମତ ସଂଗ୍ରହ ଥିଲା ଏକ ଫାର୍ସ, ଯାହାର ଫଳାଫଳ ମସ୍କୋରେ ହିଁ ପ୍ରସ୍ତୁତ ହୋଇଥିଲା। ନାଟୋ ରାଷ୍ଟ୍ର ସମୂହ ମଧ୍ୟ ରୁଷିଆର ଜନମତ ସଂଗ୍ରହକୁ ବିରୋଧ କରିଛନ୍ତି। ସେପ୍ଟେମ୍ବର 23ରୁ 27 ତାରିଖ ମଧ୍ୟରେ ୟୁକ୍ରେନର ଡୋନେସ୍କ, ଲୁହାନସ୍କ, ଖେରସାନ ଏବଂ ଜାପୋରଝିଆରେ ହୋଇଥିଲା ଜନମତ ସଂଗ୍ରହ। ଭୋଟିଂ ପ୍ରକ୍ରିୟା 5 ଦିନ ଚାଲିଥିଲା ଏବଂ 40% ମତଦାନ ରେକର୍ଡ କରାଯାଇଥିଲା। ରୁଷିଆ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଡୋନେସ୍କରେ 92.2% ଭୋଟର ରୁଷିଆ ସହ ଯିବାକୁ ସମ୍ମତି ଦେଇଥିଲେ। ଲୁହାନସ୍କରେ 98.4% ମତଦାତା ରୁଷିଆ ସପକ୍ଷରେ ଭୋଟ ଦେଇଥିବା ବେଳେ ଖେରସନରେ 87% ଭୋଟର ରୁଷିଆକୁ ସମର୍ଥନ ସହ ସ୍ୱାଧୀନ ପ୍ରଦେଶ ପାଇଁ ମତ ଦେଇଥିଲେ। ସେହିପରି ଜାପୋରଝିଆରେ 93.1% ଭୋଟର ମସ୍କୋ ସପକ୍ଷରେ ମତଦାନ କରିଥିଲେ। ଏହି ଚାରିଟି ପ୍ରଦେଶ ୟୁକ୍ରେନର 15% ଅଞ୍ଚଳକୁ କଭର କରୁଛି। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ 7 ମାସ ଧରି ଯୁଦ୍ଧ ଚାଲିଥିବା ବେଳେ ପୁତିନଙ୍କ ଆନେକ୍ସେସନ ପ୍ଲାନ୍ ନୂଆ ମୋଡ଼ ସୃଷ୍ଟି କରିଛି। 2014ରେ କ୍ରିମିଆକୁ କବ୍ଜାକୁ ନେଇଥିଲା ରୁଷିଆ। 2022ରେ ଡୋନେସ୍କ, ଲୁହାନସ୍କ, ଖେରସାନ, ଜାପୋରଝିଆର ପାଳି। ଏସବୁ ପ୍ରଦେଶ ରୁଷିଆ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବ୍ଲାକ୍ ସି ଏବଂ ସି ଅଫ୍ ଆଜୋଭକୁ ନିଜ ନିୟନ୍ତ୍ରଣକୁ ନେବା ପରେ ଖଣି ସମୃଦ୍ଧ ପ୍ରଦେଶ ଡୋନେସ୍କ ଏବଂ ଲୁହାନସ୍କ ଉପରେ ରହିଛି ପୁତିନଙ୍କ ନଜର। ଏହାସହ ୟୁକ୍ରେନର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଦେଶଗୁଡ଼ିକ ଉଭୟ ସାମରିକ ଏବଂ ରଣନୀତି ଦୃଷ୍ଟିରୁ ରୁଷିଆ ପାଇଁ ମହତ୍ୱପୂର୍ଣ୍ଣ। ସେପଟେ ପୁତିନଙ୍କ ବିସ୍ତାରବାଦୀ ଆଭିମୁଖ୍ୟକୁ ତୀବ୍ର ବିରୋଧ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆର ମୁକାବିଲା ପାଇଁ ଜେଲେନ୍ସ୍କି ନ୍ୟାସନାଲ ସିକ୍ୟୁରିଟି ଡିଫେନ୍ସ କାଉନସିଲର ଜରୁରୀ ବୈଠକ ଡାକିଛନ୍ତି। କାଉନସିଲ ସଚିବ ଓଲେସ୍କି ଡାନିଲୋଭ କହିଛନ୍ତି ଯେ ବୈଠକରେ ପରବର୍ତ୍ତୀ ରଣନୀତି ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ।
ରୁଷିଆର ଜନମତ ସର୍ଭେ ଏବଂ ବିସ୍ତାରବାଦୀ ନୀତିକୁ ଅବୈଧ ଏବଂ ବେଆଇନ ବୋଲି ସେ କହିଛନ୍ତି। ପୁତିନଙ୍କ ମିଶ୍ରଣ ପ୍ଲାନକୁ ବିପଜ୍ଜନକ କହିଛି ଜାତିସଂଘ। ୟୁଏନ୍ ମହାସଚିବ ଆଣ୍ଟୋନିଓ ଗୁଟରେସ୍ ପୁତିନଙ୍କ ବିଲୟ ଯୋଜନାକୁ ଅଗ୍ରାହ୍ୟ କରିଛନ୍ତି। ଆଧୁନିକ ଯୁଗରେ ସାମ୍ରାଜ୍ୟବାଦର ସ୍ଥାନ ନାହିଁ, ଏହାକୁ କୌଣସି ଦେଶ ମଧ୍ୟ ସ୍ୱୀକାର କରିବା ଅନୁଚିତ। ରୁଷିଆର ବିସ୍ତାରବାଦୀ ଆଭିମୁଖ୍ୟକୁ ଚ୍ୟାଲେଞ୍ଜ ଦେବାକୁ ୟୁକ୍ରେନ୍ ପାଇଁ ଅଧିକ ସାମରିକ ଏବଂ ଆର୍ଥିକ ସହାୟତା ଘୋଷଣା କରିଛି ଆମେରିକା। ସିନେଟ୍ ପକ୍ଷରୁ ୟୁକ୍ରେନ୍ ପାଇଁ 12 ବିଲିୟନ ଡଲାରର ସହାୟତା ରାଶି ଅନୁମୋଦନ କରାଯାଇଛି। ୟୁରୋପୀୟ କମିଶନ ରୁଷିଆର 7 ବିଲିୟନ ୟୁରୋ ମୂଲ୍ୟର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଫେବୃଆରୀ 24ରୁ ଏଯାଏଁ ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରୁଷିଆର ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ୟୁକ୍ରେନ୍। ତେବେ ୟୁରୋପୀୟ ମହାସଂଘ, ନାଟୋ ଏବଂ ଆମେରିକାର ସାମରିକ ଏବଂ ଆର୍ଥିକ ସହାୟତାରେ ରୁଷିଆ ଭଳି ସୁପର ପାୱାରକୁ ଚ୍ୟାଲେଞ୍ଜ ଦେଇ ଚାଲିଛି ୟୁକ୍ରେନ୍। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମସ୍କୋର ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ପରେ ପୁତିନଙ୍କର ପରାଜୟ ସ୍ୱୀକାର ନେଇ ଚର୍ଚ୍ଚା ଜୋର ଧରିଥିଲା। ମାତ୍ର ଶେଷ 2 ସପ୍ତାହରେ ଜେଲେନ୍ସ୍କିଙ୍କ ବିରୋଧରେ ବାଉନ୍ସର ପ୍ରୟୋଗ କରିଛନ୍ତି ପୁତିନ। ପୂର୍ବ ଯୋଜନା ଅନୁସାରେ ସେ କ୍ରିମିଆ ଉପଦ୍ୱୀପକୁ ଲାଗିଥିବା ୟୁକ୍ରେନ୍ର ସାଉଥ କରିଡରକୁ କବ୍ଜା କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ରୁଷିଆ ଦ୍ୱାରା ଚାରି ପ୍ରଦେଶ କବ୍ଜା ପରେ କ'ଣ ଆନୁଷ୍ଠାନିକ ମିଶ୍ରଣ ସହ ମହାଯୁଦ୍ଧର ଘଟିବ କି ଅନ୍ତ? କ'ଣ ରହିବ ପୁତିନଙ୍କ ପରବର୍ତ୍ତୀ ପଦକ୍ଷେପ? ସୁରକ୍ଷିତ ରହିବ ତ ୟୁକ୍ରେନ୍ର ସାର୍ବଭୌମତ୍ୱ? କ'ଣ ରହିବ ନାଟୋ, ଆମେରିକା, ୟୁରୋପୀୟ ମହାସଂଘ ଏବଂ ଜାତିସଂଘର ଆଭିମୁଖ୍ୟ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଚାଲିଯାଇଛି ଇଆନ୍, ଛାଡ଼ିଯାଇଛି ଦୁଃଖ। ଛାରଖାର ହୋଇଯାଇଛି ଫ୍ଲୋରିଡା ସହର। ଲଗାଣ ବର୍ଷା ପରେ ଜଳମଗ୍ନ ପୁରା ସହର। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ରାସ୍ତାଘାଟ କିଛି ବି ଜଣାପଡ଼ୁନି। ଇଆନ୍ ପାଇଁ ସ୍ଥାନାନ୍ତର ହୋଇଥିବା ଲକ୍ଷ ଲକ୍ଷ ଲୋକ ଏବେ ଘର କେମିତି ସଜାଡ଼ିବେ, ତାକୁ ନେଇ ଚିନ୍ତାରେ। ସ୍ଥିତି କେମିତି ସ୍ୱାଭାବିକ ହେବ, ସେ ନେଇ ପ୍ରୟାସ ଜାରି ରଖିଛି ପ୍ରଶାସନ। କେମିତି ତାଣ୍ଡବ ରଚିଛି ଇଆନ୍, ଡ୍ରୋନ୍ ମାଧ୍ୟମରେ କଏଦ ହୋଇଛି ଦୃଶ୍ୟ। ଦେଖନ୍ତୁ ଏହି ରିପୋର୍ଟ।
ଫ୍ଲୋରିଡାରେ ହରିକେନ୍ ଇଆନ୍ ତାଣ୍ଡବ। କିଛି ଘଣ୍ଟାରେ ସବୁ କିଛି ଛାରଖାର। ସାମ୍ନାକୁ ଆସିଲା କ୍ଷୟକ୍ଷତିର ଦୃଶ୍ୟ। ଡ୍ରୋନ୍ରେ ବିପର୍ଯ୍ୟୟର ଭୟଙ୍କର ଦୃଶ୍ୟ। ଯେଉଁଠି ଦେଖିଲେ ଖାଲି ପାଣି ଆଉ ପାଣି। ଜୀବନ ରକ୍ଷା ପାଇଁ ଚାଲିଛି ସଂଘର୍ଷ। ହରିକେନ୍ ଇଆନ୍ ଫ୍ଲୋରିଡାରେ ହିଟ୍ କରିବା ପରେ ବଦଳି ଯାଇଛି ଏଠିକାର ଦୃଶ୍ୟ। ଏ ଦୃଶ୍ୟ ହିଁ ବୟାନ କରୁଛି ସବୁକିଛି। ଦେଖନ୍ତୁ, ମାତ୍ର କିଛି ଘଣ୍ଟା ମଧ୍ୟରେ କେମିତି ଛାରଖାର ହୋଇଯାଇଛି ଆମେରିକାର ଏକ ସୁନ୍ଦର ସହର। ବିଚ୍ ଓ ରିଚ୍ ଲାଇଫଷ୍ଟାଇଲ୍ ପାଇଁ ଜଣାଶୁଣା ଫ୍ଲୋରିଡାବାସୀ ଏବେ ଜୀବନ ସହ କରୁଛନ୍ତି ସଂଘର୍ଷ। କେଉଁଠି ବିପର୍ଯ୍ୟୟର ଭୟଙ୍କର ଚିତ୍ର, ପୁଣି କେଉଁଠି ରାସ୍ତାଘାଟ କିଛି ବି ଜଣାପଡ଼ୁନି। ଲୋକଙ୍କ ଘରଦ୍ୱାର ସବୁକିଛି ପାଣିରେ ବୁଡ଼ି ରହିଛି। ଜୀବନ ବଞ୍ଚାଇବାକୁ ପିଲାଙ୍କୁ ଧରି ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି ଲୋକେ। ଏପଟେ ରାସ୍ତାଘାଟ କିଛି ବି ଜଣାପଡ଼ୁନି, ସବୁ କିଛି ଜଳମଗ୍ନ। ସ୍ଥିତି ଏମିତି ଯେ ପିଲାଙ୍କୁ ଆଣିବା ପାଇଁ ଘର ଭିତରେ ମଧ୍ୟ କୁନି ଡଙ୍ଗାର ସାହାରା ନେଉଛନ୍ତି ଲୋକେ।
I was in my apartment at first, and then after a little bit, it wasn't flooding. Within 30 minutes, it was within up to my door, and within an hour, it was pushing through my door.
Ian ଯୋଗୁଁ ନଷ୍ଟ ହୋଇଛି ହଜାର ହଜାର ବାସଗୃହ। ଆକାଶ ମାର୍ଗରୁ ଯେଉଁ ଦୃଶ୍ୟ କଏଦ ହୋଇଛି, ସେଥିରୁ ସ୍ପଷ୍ଟ କେଉଁଭଳି ଭୟଙ୍କର କ୍ଷତି କରିଛି ପ୍ରଳୟଙ୍କାରୀ ହରିକେନ୍। ଏକରକମ ଛାରଖାର ହୋଇଯାଇଛି ଫ୍ଲୋରିଡା। ଏକ ସୁନ୍ଦର ସହର ଯେ ଏମିତି ନଜର ଆସିବ, କେହି କଳ୍ପନା କରିନଥିବେ। ଘରଦ୍ୱାର ନଷ୍ଟ ହୋଇଯିବା ପରେ ଏହାକୁ ସଜାଡ଼ିବେ କେମିତି, ତାକୁ ନେଇ ଚିନ୍ତାରେ ଲୋକେ। ଯେଉଁଠି ସ୍ଥିତି ଟିକିଏ ସୁଧୁରିଛି, ସେଠାରେ ଲୋକେ ଏବେ ଆସବାବପତ୍ର ସାଉଁଟିବାରେ ବ୍ୟସ୍ତ। ତେବେ ଯେଉଁଭଳି କ୍ଷୟକ୍ଷତି ହୋଇଛି, ତାହାକୁ ସଜାଡ଼ିବା ଏତେ ସହଜ ନୁହେଁ। ଲୋକଙ୍କ କହିବା କଥା, ହରିକେନ୍ ଇଆନ୍ ଯେଉଁ ଦୁଃଖ ଦେଇଯାଇଛି, ତାହାକୁ କେବେ ଭୁଲି ହେବନି।
It was just the most horrifying sounds.
And with debris flying everywhere, doors flying off everywhere. The bathroom down here area is just completely smashed in from all the water and lake water and everything else smashing up against it. All the rooms over that way along the water are all completely destroyed.
ଜୀବନ ସିନା ବଞ୍ଚିଯାଇଛି, ହେଲେ ଲ୍ୟାଣ୍ଡଫଲ୍ ସମୟର ସେହି ଭୟଙ୍କର ଦୃଶ୍ୟ ଆଉ ବର୍ତ୍ତମାନ ଆଖି ସାମ୍ନାରେ ବିପର୍ଯ୍ୟୟର ଚିତ୍ର ସବୁବେଳେ ଏମିତି ମନେ ରହିଥିବ। ଫ୍ଲୋରିଡାରେ ଲ୍ୟାଣ୍ଡଫଲ୍ ସମୟରେ ଭୟଙ୍କର ରୂପ ଧାରଣ କରିଥିଲା ଇଆନ୍। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ବହିଥିଲା ପବନ। ଏତେ ଜୋର ପବନ ହୋଇଥିଲା ଯେ ସବୁ କିଛି ବର୍ବାଦ କରିଦେଲା। ଲ୍ୟାଣ୍ଡଫଲ୍ ସମୟରେ କ୍ୟାଟେଗୋରୀ 4ରେ ଥିଲା ଇଆନ୍। କେମିତି ରହିଥିଲା ଇଆନ୍ର ଲ୍ୟାଣ୍ଡଫଲ୍ ସମୟ, କ୍ୟାମେରାରେ କଏଦ ହୋଇଥିବା ଏହି 10ଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ହରିକେନ୍ ଯୋଗୁଁ ପ୍ରାୟ 25 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସମସ୍ତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। 18 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଅନ୍ଧାରରେ। ଫ୍ଲୋରିଡାରେ ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ବା ଜରୁରୀକାଳୀନ ସ୍ଥିତି ଲାଗି ରହିଛି। ଯେଭଳି ଲୋକଙ୍କୁ କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ବିଶେଷ ଦୃଷ୍ଟି ଦେଇଛି ଫ୍ଲୋରିଡା ପ୍ରଶାସନ। ମେଡିକାଲ ସୁବିଧା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ବାତ୍ୟା ଯୋଗୁଁ ବାଧାପ୍ରାପ୍ତ ହୋଇଛି ବିମାନ ସେବା। ସେପଟେ ଝଡ଼ ଥମିଯାଇଥିଲେ ବି ବିପଦ ସରିନି ବୋଲି କହିଛନ୍ତି ଫ୍ଲୋରିଡା ଗଭର୍ଣ୍ଣର। ଲୋକଙ୍କୁ ଏନେଇ ସତର୍କ କରାଇବା ସହ ଉଦ୍ଧାରକାରୀ ଦଳକୁ ସହଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ଏଥିସହ ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିବ ବୋଲି ଆଶା ରଖିଛନ୍ତି।
Started in the wee hours of the morning. As soon as the winds died down enough to where it was safe, you had Coast Guard assets, you had urban search and rescue teams. We've had the National Guard out assisting people. There have been more than 700 confirmed rescues, and there's likely many more than that that will be confirmed as more data comes in. People have been rescued from places like Fort Myers, Fort Myers Beach, Sanibel, Marco Island, as well as the barrier islands in Charlotte County.
ପ୍ରକୃତି ଯେତେବେଳେ ପ୍ରଳୟଙ୍କରୀ ରୂପ ଧାରଣ କରେ, ତା ଆଗରେ ଅସହାୟ ହୋଇଯାଆନ୍ତି ସମସ୍ତେ। ଏହାର ଉଦାହରଣ ହେଉଛି ଫ୍ଲୋରିଡାର ବର୍ତ୍ତମାନର ଦୃଶ୍ୟ। ଫ୍ଲୋରିଡାକୁ ବର୍ବାଦ କରିବାକୁ ଇଆନକୁ ଲାଗିଲା ମାତ୍ର କିଛି ଘଣ୍ଟା। ହେଲେ ଯେଉଁ କ୍ଷୟକ୍ଷତି ହୋଇଛି, ତାହାକୁ ସଜାଡ଼ିବାକୁ ବର୍ଷ ବର୍ଷ ଲାଗିପାରେ। Bureau report, News 18 Odia.
ଦେଶରେ ଗଡ଼ିଲା ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଗୁଜରାଟ ଗସ୍ତରେ ଥିବାବେଳେ ଏହା ଗାନ୍ଧୀନଗର ମୁମ୍ବାଇ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଯାତ୍ରାର ଶୁଭାରମ୍ଭ ହୋଇଛି।
ଦେଶରେ ଦୌଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପତାକା ଦେଖାଇ ଶୁଭାରମ୍ଭ କଲେ ପିଏମ୍ ମୋଦି। ଆତ୍ମନିର୍ଭରଶୀଳ ଭାରତ ପାଇଁ ଐତିହାସିକ ଦିନ। ମାତ୍ର 5 ଘଣ୍ଟାରେ ମୁମ୍ବାଇରୁ ଗାନ୍ଧୀନଗର। ସୁପର ସ୍ପିଡ୍ ଏବଂ ଆରାମଦାୟକ ଯାତ୍ରା। ମେକ୍ ଇନ୍ ଇଣ୍ଡିଆର ପ୍ରଶଂସନୀୟ ପ୍ରୟାସ। ଶୁକ୍ରବାର ଭାରତରେ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀନଗର ଷ୍ଟେସନରେ ପତାକା ଦେଖାଇବା ପରେ ଭାରତର ଏହି ସେମି ହାଇସ୍ପିଡ୍ ଟ୍ରେନ୍ ନିଜ ଗନ୍ତବ୍ୟ ପଥରେ ଆଗେଇଥିଲା। ଏହି ଅବସରରେ ପିଏମ୍ ମୋଦି ସମ୍ବୋଧନ କରି କହିଛନ୍ତି, ଆତ୍ମନିର୍ଭରଶୀଳ ଭାରତ ପାଇଁ ଏହା ଏକ ବଡ଼ ଦିନ। ଏକବିଂଶ ଶତାବ୍ଦୀର ଭାରତ ଦେଶର ସହରଗୁଡ଼ିକ ନୂଆ ଗତି ପାଇବାକୁ ଯାଉଛି।
अहमदाबाद और मुंबई के बीच शुरू हुई वंदे भारत ट्रेन से देश के दो बड़े शहरों के बीच सफर को आरामदायक भी बनाएंगी और दूरी को भी कम करेगी। सामान्य एक्सप्रेस ट्रेन अहमदाबाद से मुंबई पहुंचने में करीब करीब 7, 7.5, 8, 8.5 घंटे लगा देती है। कभी कभी उससे भी ज्यादा समय लगता है। शताब्दी ट्रेन भी कभी 6, 6.5, 7, 7.5 घंटे तक समय ले लेती है। लेकिन वंदे भारत ट्रेन अब ज्यादा से ज्यादा 5.5 घंटे में ही अहमदाबाद से मुंबई पहुंचा देगी।
ପରିବର୍ତ୍ତିତ ସମୟ ସହିତ ପରିବର୍ତ୍ତିତ ଆବଶ୍ୟକତା, ଏଥିସହିତ ଆମ ସହରଗୁଡ଼ିକୁ ନିରନ୍ତର ଆଧୁନିକରଣ କରିବା ଆବଶ୍ୟକ ବୋଲି କହିଛନ୍ତି ମୋଦି। ବନ୍ଦେ ଭାରତ ଏକ୍ସପ୍ରେସ ଯାତ୍ରୀଙ୍କୁ ଦେବ ଆରାମଦାୟକ ଅନୁଭୂତି।
हमें बदलते हुए समय और बदलती हुई जरूरतों के साथ अपने शहरों को भी निरंतर आधुनिक बनाना जरूरी है। शहर में ट्रांसपोर्ट का सिस्टम आधुनिक हो, सीमलेस कनेक्टिविटी हो, यातायात का एक साधन दूसरे को सपोर्ट करे, ये किया जाना बहुत आवश्यक है।
କାହିଁକି ଏହି ଟ୍ରେନ୍ ଏତେ ଖାସ୍, ଆସନ୍ତୁ ତା ଉପରେ ନଜର ପକାଇବା। ଗାନ୍ଧୀନଗର ମୁମ୍ବାଇ ମଧ୍ୟରେ ଚାଲିବ ଏହି ଟ୍ରେନ୍, ଯାହାର ଘଣ୍ଟା ପ୍ରତି ବେଗ ରହିବ 160ରୁ 180 କିଲୋମିଟର। ଅର୍ଥାତ୍ ମୁମ୍ବାଇରୁ ଗାନ୍ଧୀନଗର ପହଞ୍ଚିବାକୁ ଏଣିକି ଲାଗିବ ମାତ୍ର 5 ଘଣ୍ଟା। ସବୁଠୁ ବଡ଼ କଥା ହେଲା, ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ହୋଇଛି ଏହାର ନିର୍ମାଣ, ଆଉ ଏଥିରେ ବ୍ୟବହାର ହୋଇଛି କବଚ ଟେକ୍ନୋଲୋଜି, ଯାହାକି ଟ୍ରେନ୍ ଦୁର୍ଘଟଣା ରୋକିବା ଦିଗରେ ସହାୟକ ହେବ। ଆରାମଦାୟକ।